ଖାଲି ସସ୍ପେଣ୍ଡ କଲେ ହେବନି, ଆପଣ ଏଭଳି ମାନସିକତାର ପୋଲିସ ଅଫିସରଙ୍କୁ ନିଲମ୍ବିତ କରନ୍ତୁ। କାହିଁକି ସାରା ପୋଲିସ ଡିପାର୍ଟମେଣ୍ଟ ଏମିତି ନୁହଁ, କିଛିଟା ମୁଷ୍ଟିମୟ ପୋଲିସ ଅଫିସରଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ଯେ ଭାରତୀୟ ସେନା ଥିବା ପୂର୍ବରୁ ଭାରତ ଗୋଲାମ ଥିଲା ବ୍ରିଟିଶର, ଭାରତ ଗୋଲାମ ଥିଲା ମୁଗଲଙ୍କର। ଭାରତୀୟ ସେନା ହେଲା ପରେ ଆଜି ପୃଥିବୀରେ କୌଣସି ତାକତ ନାହିଁ ଯେ ଆଖି ଉଠେଇ ଆମ ଆଡ଼େ ଦେଖିପାରିବ।
ଏବେ ବି ଥମିନି ସେଇ ମେଜରଙ୍କ ବାନ୍ଧବୀଙ୍କ ଯେଉଁ ତାଙ୍କ ଉପରେ ହୋଇଥିବା ଅତ୍ୟାଚାର, ତାଙ୍କ ଉପରେ ହୋଇଥିବା ଯେଉଁ ଅପ୍ରୀତିକର କାର୍ଯ୍ୟର କଳାପ, ତାକୁ ନେଇକି ତୁମ୍ବି ତୁଫାନ ହେଲାଣି। ବିଭିନ୍ନ ଯେଉଁ ରାଜନୈତିକ ଦଳ ହଉ କି ବିଭିନ୍ନ ପୋଲିସ ହଉ, ତାଙ୍କ ତାଙ୍କ ଭିତରେ ଚାଲିଛି ଗୋଟେ ଛକା ପଞ୍ଝା। ପ୍ରକୃତରେ ଦୋଷୀ କିଏ? କିଏ କହୁଛି ସେନାଧିକାରୀଙ୍କ ବାନ୍ଧବୀଙ୍କୁ ଦୋଷ ଦେଉଛନ୍ତି ତ କିଏ ଦେଉଛନ୍ତି ପୋଲିସ ଅଧିକାରୀକୁ। ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଆମ ପାଖରେ ଅଛନ୍ତି ରାଜ୍ୟ ନାଗରିକ ସମାଜର ଯିଏ ଅଛନ୍ତି ଉପଦେଷ୍ଟା ପିୟୁଷ ମହାନ୍ତି ସାର୍, ତାଙ୍କୁ ସ୍ୱାଗତ କରିବା। ସାର୍, ଏବେ ଯେଉଁ ଘଟଣାଟା ଘଟୁଛି ବହୁତ ଦୁଃଖଦ ଘଟଣା, ଯେଉଁଟା କୁହାଯାଉଛି 15 ତାରିଖର ଘଟଣା। ଯେଉଁ ଘଟଣା ଘଟିଛି, ପୋଲିସଙ୍କର ଯେଉଁ ବର୍ବରତା ଯେଉଁ ଦେଖାଯାଉଛି, ତାପରେ ସେ ଝିଅ ଯେଉଁ ବାଇଟ୍ ବି ଦେଇଥିବେ ଆପଣ ଦେଖିଥିବେ, ଯେଉଁ କାନ୍ଦି କାନ୍ଦି ଯେଉଁଟା କହୁଥିଲା କି ମାନେ ସେଇଟା ଅଶୋଭନୀୟ, ସେଇଟା କହିହେବନି। ଆଜିକାଲି ପୋଲିସ ଗୋଟେ ଭରସା କରୁଛି, ଆସୁଛି କି ଲୋକଙ୍କୁ କି ଭରସା କରିକି ରିପୋର୍ଟ ଦେବା ପାଇଁ ଗୋଟେ ଭରସା ଅଛି, ଯେଉଁଟାକି ରକ୍ଷକ ଭାବୁଛି। କିନ୍ତୁ ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ସାର୍ ଦୁନିଆ ଚଳିବ କେମିତି?
ବହୁତ ଭଲ ପ୍ରଶ୍ନ କଲେ ଆପଣ। ଆମେ ୟାହାରି ଉପରେ ଏକ ପ୍ରେସ୍ କନଫରେନ୍ସ କରିଥିଲୁ ଏବଂ ଆମ କହିବା କଥା ଯେ ଜଣେ ଆର୍ମିର ମେଜର ଏବଂ ତାଙ୍କ ବାନ୍ଧବୀ ଯିଏକି ରାସ୍ତାରେ ଗୋଟେ ରୋଡ଼ ରେଜ୍ର ଶିକାର ହେଇକିରି ସେ ଯାଇଥିଲେ ଥାନାକୁ କମ୍ପ୍ଲେନ୍ କରିବା ପାଇଁ। ଥାନାକୁ କେହି ଖୁସିରେ ଯାଆନ୍ତି ନାହିଁ, କେହି ଚା ପିଇବାକୁ ଯାଆନ୍ତିନି କି କେହି ରାତିରେ ସେଠି ଡିନର କରିବାକୁ ଯାଆନ୍ତିନି। ଯାଇଥିଲେ ଗୋଟେ ମଜବୁରିରେ ପଡ଼ିକିରି। ଏବଂ ମଜବୁରି କ'ଣ ଥିଲା ଯେ ଜଣେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଆଉଟ୍ରେଜ୍ ଅଫ୍ ମଡେଷ୍ଟି ହେଇଥିଲା ବାଟରେ। ତେଣୁ ସିଏ ଯାଇକିରି କମ୍ପ୍ଲେନ୍ଟା ଲେଖିବା ପାଇଁ ଭରତପୁର ଥାନାକୁ ଯାଇଥିଲେ। ଭରତପୁର ଥାନାରେ ଯାହା ଜଣାପଡ଼ୁଛି, ଯେଉଁଭଳି ପରିସ୍ଥିତି ହେଲା, ଯେଉଁଭଳି ପରିସ୍ଥିତି ଆମେମାନେ ସମସ୍ତେ ଦେଖୁଛେ ସୋସିଆଲ ମିଡ଼ିୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ, ଏଇଟା ଅତି ଅପ୍ରିୟକର ଏବଂ ଅଶୋଭନୀୟ। ଯିଏ ଥାନାକୁ ଯାଇଛି କମ୍ପ୍ଲେନେଣ୍ଟ, ତାରି ଉପରେ ସେଇ ଆକ୍ୟୁଜ୍ଡ ହେଇଗଲା। ତା ସ୍ତ୍ରୀ କି ଆପଣମାନେ ବାନ୍ଧିକିରି ବାଡ଼େଇଲେ, ସେ ମେଜରକୁ ଆପଣ ହାଜତରେ ପୂରେଇ ଦେଲେ। ଜଣେ ଇଣ୍ଡିଆନ୍ ଆର୍ମି ଅଫିସରକୁ ଯିଏକି ଆପଣଙ୍କ ଲରେ ବି ଅଛି ଆପଣ ଡିଟେନ୍ କରି ରଖିପାରିବେନି, ତାଙ୍କୁ ବି ଆପଣ ରଖିଲେ। କ'ଣ ଏମିତି ପରିସ୍ଥିତି ହେଇଗଲା? ତାହେଲେ କ'ଣ ଭରସା ରହିବ ଗୋଟେ ସଚେତକ ନାଗରିକଙ୍କର ବା ଆମ୍ ଜନତାର ବି କ'ଣ ଭରସା ରହିବ ଯେ କିଏ କାହିଁ କାହା ସାଙ୍ଗରେ କ'ଣ ବି ଅନ୍ୟାୟ ହେଲେ ସେ କାହିଁକି ଥାନାକୁ ଯିବେ? ତାହେଲେ କାହିଁକି ଯିଏ ଥାନା ଯେଉଁଠି ଯାଆନ୍ତି ଗୋଟେ ଆଶା ରଖି ଯାଆନ୍ତି ଯେ ମୁଁ ପୀଡ଼ିତ ହେଇଛି ମାନସିକ ରୂପରେ ବା ଫିଜିକାଲ ରୂପରେ ମୁଁ ପୀଡ଼ିତ ହେଇଛି, ମୁଁ ଯିବି ଥାନାକୁ ମୋ କମ୍ପ୍ଲେନ୍ କରିବା ପାଇଁ, ଆଉ ଯଦି ମୋରି ସାଙ୍ଗରେ ଏମିତି ହେବ ତାହେଲେ କେମିତି ଚଳିବ? ତେଣୁ ତାରି ଉପରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ ଏବେ ରଖିଥିଲୁ, ଯେଉଁଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କି ରିକ୍ୱେଷ୍ଟ କରିଛୁ ଯେ ଗୋଟେ ହାଇ ଲେଭେଲ୍ କମିଟି କରାଯାଉ ଏବଂ ୟାକୁ ଉଚିତ ନ୍ୟାୟ, ଉଚିତ ଦଣ୍ଡ ଦିଆଯାଉ। ଖାଲି ସେ ଭଲ ପଦକ୍ଷେପ ନେଇଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ପୀଡ଼ିତାଙ୍କ ସାଙ୍ଗେ ଦେଖା ହେଇଥିଲେ ଏବଂ କିଛିଟା ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାହେଇଛି। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେ ଖାଲି ସସ୍ପେଣ୍ଡ କଲେ ହେବନି, ଆପଣ ଏଭଳି ମାନସିକତାର ପୋଲିସ ଅଫିସରଙ୍କୁ ନିଲମ୍ବିତ କରନ୍ତୁ। କାହିଁକି ସାରା ପୋଲିସ ଡିପାର୍ଟମେଣ୍ଟ ଏମିତି ନୁହଁ, କିଛିଟା ମୁଷ୍ଟିମୟ ପୋଲିସ ଅଫିସରଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ଏଥିରେ ମୁଁ ଆଡ଼୍ କରିଦେବା ଚାହୁଁଛି ଯେ ଭାରତୀୟ ସେନା, ଆପଣମାନେ ଜାଣିଥିବେ ଯେ ଭାରତୀୟ ସେନା ଥିବା ପୂର୍ବରୁ ଭାରତ ଗୋଲାମ ଥିଲା ବ୍ରିଟିଶର, ଭାରତ ଗୋଲାମ ଥିଲା ମୁଗଲଙ୍କର। ଭାରତୀୟ ସେନା ହେଲା ପରେ ଆଜି ପୃଥିବୀରେ କୌଣସି ତାକତ ନାହିଁ ଯେ ଆଖି ଉଠେଇ ଆମ ଆଡ଼େ ଦେଖିପାରିବ। ତେଣୁ ଭାରତୀୟ ସେନାଙ୍କର ଜଣେ ମେଜରଙ୍କ ସାଙ୍ଗରେ ଏଭଳି ମାନେ ବ୍ୟବହାର ଏଇଟା ଜମା ଆକ୍ସେପ୍ଟେବଲ୍ ନୁହଁ ସିଭିଲ୍ ସୋସାଇଟି କି। ରାଦର ଆମ ଉତ୍ତରଦାୟିତ୍ୱ ଯେ ଯେତେବେଳେ ଆର୍ମି ଅଫିସରଟେ ବା ଆର୍ମିର ଯବାନଟେ ଆପଣଙ୍କ ସିଆଚେନ୍ ଗ୍ଲେସିୟରରେ -50 ଡିଗ୍ରୀ ସେଲସିୟସରେ ସେ ଲଢ଼େଇ କରୁଛି ପାକିସ୍ତାନ ସାଙ୍ଗରେ, ବା ରାଜସ୍ଥାନରେ 50 ଡିଗ୍ରୀ ହିଟ୍ରେ ସେ ଲଢ଼େଇ କରୁଛି ପାକିସ୍ତାନ ସାଙ୍ଗରେ, ବା ସିଏ ଆପଣଙ୍କର ଚାଇନା ସାଙ୍ଗରେ ଲଢ଼େଇ କରୁଛି ପର୍ବତ ଉପରେ, ତାଙ୍କ ସ୍ତ୍ରୀ, ପିଲା, ଛୁଆ, ପରିଜନ ଏମାନେ କେମିତି ସେଫଲି ରହିବେ ସେଟା ଆମ ସମସ୍ତଙ୍କ ଉତ୍ତରଦାୟିତ୍ୱ। ତେଣୁ ଏହାକୁ ସିରିୟସଲି ନିଆଯାଉ ଏବଂ ଉଚିତ ନ୍ୟାୟ ମିଳୁ, ଏହା ଆମ ଆଶା ଓ କାମନା।
ଆଉ ଗୋଟେ କଥା ହେଉଛି, ଏଇ ଘଟଣାଟା ଘଟିଛି 15 ତାରିଖରେ, ଯେଉଁଟାକି 17 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶାକୁ ତଥା ଜନତା ମଇଦାନକୁ। ତାହେଲେ ଏଇ ଯେଉଁ 2 ଦିନ ଭିତରେ ସେ ଘଟଣାଟା ଚପେଇ ଦିଆକୁ ଚେଷ୍ଟା କରାଯାଇଥିଲା ନା କ'ଣ ପାଇଁ ଉଠିନଥିଲା? ପ୍ରଧାନମନ୍ତ୍ରୀ ଯେମିତି ଯାଇଛନ୍ତି, ତାପରେ ଏଇ ଘଟଣାଟା ଉଠିଛି।
ଦେଖନ୍ତୁ, ଗତ 24 ବର୍ଷ ହେଲା ଯେଉଁ ପୋଲିସ ପ୍ରଶାସନ ଥିଲା, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁଭଳି ପୋଲିସ ପ୍ରଶାସନ ଥିଲା, ଆମେ ଜାଣୁଛେ ଯେ ବହୁତ ପ୍ରକାର ଅନିୟମିତତା ସେତେବେଳେ ହେଇଥିଲା। ଆପଣ ଦେଖିବେ, ପୋଲିସ ଡରେଇ ଚମକେଇ ସମସ୍ତଙ୍କୁ ରଖିଥିଲା। କାହାକୁ ଗିରଫ, ସାମ୍ବାଦିକମାନଙ୍କୁ ଗିରଫ, ବୁଦ୍ଧିଜୀବୀମାନଙ୍କୁ ଗିରଫ, ଆପଣଙ୍କର ଏ ଯେଉଁ RTI activist ମାନେ ଗିରଫ ହେଉଥିଲେ ଏବଂ ପୋଲିସ ପ୍ରଶାସନରେ ଗୋଟେ ଇନସବଅର୍ଡିନେସନର ଯେଉଁ ଆରମ୍ଭଟା କରେଇଥିଲେ ନବୀନ ପଟ୍ଟନାୟକ ଶାସନରେ, ତାର ଅବିଯାକେ ତାକୁ 3 ମାସ ହେଲା ମୋହନ ସରକାରଙ୍କୁ ଆସିବାରେ, ସେଟାକୁ ବର୍ତ୍ତମାନ ଯାକେ ସୁଦୃଢ଼ କରାଯାଇପାରିନାହିଁ। ତେଣୁ ଟିକେ ସମୟ ଲାଗିବ, ନୂଆ ସରକାରକୁ ସମୟ ଲାଗିବ ପୁଲିସ ପ୍ରଶାସନଟାକୁ ସଜାଡ଼ିବା ପାଇଁକା। କାହିଁକି ଇଏ ପୁରା ଗୋଟେ ମାନେ ସେ ପ୍ରଶାସନ ଯେଉଁ ଢଙ୍ଗରେ କାମ କରିବା କଥା, ସେ ଢଙ୍ଗରେ କାମ କଲାନି ଗତ 24 ବର୍ଷ ହେଲା। ଆଉ ବିଗତ ଗତ 10 ବର୍ଷ ହେଲା ଆପଣ ଦେଖିବେ ଯେ ବଛା ବଛା ହେଇ ପୋଲିସ ଅଫିସର ମାନେ ଆଇଲେ, ଯିଏକି ବାଲି ମାଫିଆଙ୍କଠୁ ପଇସା ନେଇପାରିବେ, ଯିଏକି ପୋଲିସ ପାଇଁକା ମାନେ ନେତାଙ୍କ ପାଇଁ କଲେକ୍ସନ୍ କରିପାରିବେ, ଯିଏକି ଅଲଗା ପ୍ରକାର ଅନୈତିକ କାମରେ ଲିପ୍ତ ହେଇପାରିବେ, ସେଭଳି ଗୋଟେ ପୋଲିସ ପ୍ରଶାସନ ଗଢ଼ି ଦିଆ ହେଇଥିଲା ଗତ 10 ବର୍ଷରେ। ତେଣୁ ଏଟାକୁ ଚେଞ୍ଜ ଦରକାର, ଏହା ଚେଞ୍ଜ ଦରକାର। ପୋଲିସର ଟପ୍ ଲିଡରସିପ୍ ବସିକରି ଚିନ୍ତନ କରି ଗୋଟେ କମିଟି କରିକିରି ଏହାକୁ ଚେଞ୍ଜ କରିବା କଥା। ଏବଂ ଆମେ ଏହା ବି ଜାଣିବାକୁ ପାଉଛୁ ଯେ ପୋଲିସ ଅଫିସର ମାନେ ବା ପୋଲିସ କନଷ୍ଟେବଲ ମାନେ ବି ଓଭରୱାର୍କ, ତାଙ୍କୁ ବହୁତ ବେଶୀ ଡ୍ୟୁଟି ଦିଆଯାଉଛି, ଯାହାକି HR ଗାଇଡ଼ଲାଇନ୍ସରେ ଅଛି, ହ୍ୟୁମାନ୍ ରିସୋର୍ସ ଗାଇଡ଼ଲାଇନ୍ରେ ଅଛି ଯେ ଆପଣ 8 ଘଣ୍ଟା ଉପରେ ଡ୍ୟୁଟି ଦେବା ଉଚିତ ନୁହଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ପୋଲିସ ଭାଇମାନେ ଦିନ ଦିନ ଧରି, 2 2 ଦିନ ଧରି ଘରକୁ ଯାଇପାରୁନାହାନ୍ତି, ଲିଭ୍ ପାଉନାହାନ୍ତି। ତ ଏସବୁକୁ ବି ସଂଶୋଧନ ଦରକାର। ଯଦି ଆପଣଙ୍କ ପୋଲିସ ପ୍ରଶାସନ ସୁଦୃଢ଼ ନ ହେବ, ତାହେଲେ ଆମେ ଯେଉଁ ମୋହନ ମାଝୀ ସରକାରଙ୍କର ଯେଉଁ ଭିଜନ ଅଛି ଯେ ଆମେ 2036 ବେଳେ ଗୋଟେ 500 ବିଲିୟନ ଡଲାର ଇକୋନୋମି ହେଇ ବାହାରିବା, ସେଟା କେମିତି ହେବ? ଟୁରିଷ୍ଟ ତ ଆସିବେନି, ସବୁ ଡରିଯିବେ, ଓଡ଼ିଶା ପ୍ରତି ଗୋଟେ ଡର ତିଆରି ହେଇଯିବ, ଟୁରିଜମ ହେବ ନାହିଁ, ଅଲଗା ଅଲଗା ଯେଉଁ ଇଣ୍ଡଷ୍ଟ୍ରି ବା ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବା କଥା ସେଟା ହେବ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ସଜାଡ଼ିବା ନିହାତି ଆବଶ୍ୟକ ଏବଂ ଏ ଦିଗରେ ସିନିୟର ଡିଜି ମାନେ, ସିନିୟର ପୁଲିସ ଅଫିସର ମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ହୋମ୍ ଦାୟିତ୍ୱରେ ଅଛନ୍ତି, ବସିକିରି ଗୋଟେ ପୁଲିସ ରିଫର୍ମ କରିକିରି ଓଡ଼ିଶା ପାଇଁ ଲାଗୁ କରିବା କଥା।
ଆଙ୍ଗୁଳି ଦୁଇଟା ଉଠିଛି ପୋଲିସଙ୍କ ଉପରେ। ପ୍ରଥମ ହେଉଛି, ଏତେ ବଡ଼ ମଡେଲ ଥାନା ଭରତପୁର ଥାନା, ତେଣୁ CCTV ନାହିଁ ନା CCTV କାଢ଼ି ଦିଆଯାଇଛି ନା CCTV ମୂଳରୁ ନାହିଁ, ସେଇଟା ଏବେ ସନ୍ଦେହ ଘେରରେ। ଆଉ ଗୋଟେ ହେଉଛି, ଗୋଟେ ଲେଡ଼ିଜ୍ ASI officer ଯିଏ ଅଛନ୍ତି, ଗୋଟେ ମହିଳା, ସେ ରାତିରେ ନାଇଟି ପିନ୍ଧି ବୁଲୁଛନ୍ତି, ଯେଉଁଟାକି ପୀଡ଼ିତା ଗୋଟେ ଅଭିଯୋଗ କରୁଛନ୍ତି। ତେଣୁ ଗୋଟେ ଯିଏ ଅଭିଯୋଗ କରିବା ଯିବ, ସେ ଦେଖିବ କି ଗୋଟେ ASI nightie ପିନ୍ଧି ବୁଲୁଛନ୍ତି, ସେ କେମିତି ତାଙ୍କ ମନରେ କ'ଣ ଭାବନା ଆସିବ?
ଦେଖନ୍ତୁ, ଏ ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ ସବୁ ଥାନାରେ CCTV camera ଲାଗିବା କଥା ଏବଂ ପୋଲିସ ଷ୍ଟେସନ, ମୁଁ ଏଇ ପ୍ରେସ୍ କନଫରେନ୍ସରେ କହିଲି, ପୋଲିସ ଷ୍ଟେସନର ନାଁଟାକୁ ଆପଣଙ୍କୁ ବଦଳିବାକୁ ପଡ଼ିବ, ପୋଲିସ ସେବା କେନ୍ଦ୍ର ବୋଲି କରିବାକୁ ପଡ଼ିବ। କାହିଁକି ସାଧାରଣ ନାଗରିକ ପୋଲିସଟାକୁ ଗୋଟେ ସେବା ବୋଲି ଜାଣନ୍ତି, ପୋଲିସ ପାଖକୁ ଯାଆନ୍ତି ଯେତେବେଳେ ଅସୁବିଧାରେ ପଡ଼ନ୍ତି। ତେଣୁ ଯେଉଁଠି ସେବା ପାଇବା କଥା ସେଇଠି ଯାଇକିରି ଯଦି ପୀଡ଼ିତ ନିଜେ ହେଇଯିବେ, ତାହେଲେ ଏଇଟା ଜମା କୌଣସି ସଭ୍ୟ ସମାଜ ପାଇଁ ଶୋଭନୀୟ ନୁହଁ। ତେଣୁ ୟା ନାଁ ମୁଁ ସଜେସନ୍ ଦେଇଛି, ବାକି ଆପଣମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ୟା ଉପରେ ଚର୍ଚ୍ଚା ହେବ, ୟା ଉପରେ ଇଏ କରିବେ ଯେ ପୋଲିସ ଷ୍ଟେସନ ନ କରି ୟାକୁ ପୋଲିସ ସେବା କେନ୍ଦ୍ର କରାଯାଉ ଏବଂ CCTV camera ସବୁଠି ଲାଗୁ। ଏବଂ ମହିଳା କନଷ୍ଟେବଲ କ'ଣ ପିନ୍ଧିଥିଲେ ମୁଁ ଜାଣିନାହିଁ କି ମୁଁ ତା ଉପରେ ଯିବା ଚାହୁଁନାହିଁ, କିନ୍ତୁ ଯେଉଁ ପୀଡ଼ିତା ବା ଯେଉଁ ଅଫିସର ଆଉ ତାଙ୍କ ବାନ୍ଧବୀ ସେଠି ଯାଇଥିଲେ, ସେମାନେ ନ୍ୟାୟ ପାଇଲେନି। କାହିଁକି ନ୍ୟାୟ ପ୍ରଣାଳୀର ଯେଉଁ ଆମ ଜୁଡ଼ିସିଆଲ ସିଷ୍ଟମ୍ ଅଛି, ତାର ପ୍ରଥମ ଏଣ୍ଟ୍ରି ହେଲା ଥାନା। ଥାନାରୁ ନ୍ୟାୟ ପ୍ରଣାଳୀଟା ଆରମ୍ଭ ହୁଏ। ତେଣୁ କୋର୍ଟକୁ ସେଇ କଥା ଯିବ ଯେଉଁଟା ଥାନା ଆଉ ଚାର୍ଜସିଟ୍ ବନେଇ ପଠେଇବେ। ତେଣୁ ସେଇଠି ଯଦି ଅବ୍ୟବସ୍ଥା ରହିଛି, ତା ଉପରେ ଗୁରୁତର ଯାଞ୍ଚ କରିବା ଉଚିତ।
ସାର୍, ଆପଣ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ମୁଖ୍ୟ ଦାବି ସବୁ କ'ଣ ଥିଲା?
ମୁଖ୍ୟ ଦାବି ଏଇଆ ଥିଲା କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଆଉ ଜଣେ ଅଫିସରଙ୍କୁ ତାଙ୍କ ଡିଗ୍ନିଟି ଫେରାଯାଉ। ଗୋଟେ ଅଫିସର ଆଜି ଇଣ୍ଡିଆନ୍ ଆର୍ମିରେ ଖାଲି ପଇସା ପାଇଁକା ତ ଚାକିରି କରିନାହିଁ, ସେ ତା ଡିଗ୍ନିଟି ପାଇଁ ଚାକିରି କରିଛି ଏବଂ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେବା ପାଇଁ ସେ ଓଥ୍ ନେଇଛି। ତେଣୁ ତାର ଡିଗ୍ନିଟିଟା ରହିଲା କେଉଁଠି?
ଗୋଟେ ଆର୍ମି ଅଫିସରର ଡିଗ୍ନିଟିଟା ରହିଲା କେଉଁଠି? ସେ ଠିଆ ହେଇକରି ଗୋଟେ କ'ଣ କାଗଜରେ ଲେଖୁଛି, ସେମିତି ହେବା ଉଚିତ ନୁହେଁ। ଆଟଲିଷ୍ଟ ବସେଇକିରି କପେ ଚା ଦେଇଥାନ୍ତେ, ଟିକେ ଭଲ ବ୍ୟବହାର କରିଥାନ୍ତେ, ଦୁଇପଦ ଭଲରେ କଥା ହେଇଥାନ୍ତେ, ପଚାରିଥାନ୍ତେ, ସାର୍, ଆପଣ କେଉଁଠି ପୋଷ୍ଟେଡ଼ ଅଛନ୍ତି, କ'ଣ ଅଛନ୍ତି। ମାନସିକ ରୂପରେ ତାଙ୍କୁ ଗୋଟେ ଆଶ୍ୱାସନା ମିଳିଥାନ୍ତା, ସେ ବି ଉଠି ପଳେଇଥାନ୍ତେ। ତାପରେ ଆପଣ ଦୁର୍ବୃତ୍ତଙ୍କୁ ଆରେଷ୍ଟ କରିଥାନ୍ତେ, 5 ଦିନ 7 ଦିନ ଲାଗିଥାନ୍ତା, ଇଏ କରିଥାନ୍ତେ। କିନ୍ତୁ ତାଙ୍କୁ ଛିଡ଼ା କରି ତାଙ୍କ ପ୍ରତି ଯେଉଁଭଳି ବ୍ୟବହାର କରାହେଲା, ତାଙ୍କୁ ଯେଉଁଭଳି, ଏକ ତ ସିଏ ନିଜେ ଏଜିଟେଟେଡ଼ ହେଇକରି ଆସିଛନ୍ତି, ତାପରେ ଆପଣ ତାଙ୍କୁ ସେଭଳି ବ୍ୟବହାର କଲେ। ତେଣୁ ଏଇଟା ଗୋଟେ unbecoming of an officer. It is not the dignity of an army officer. The dignity of an army officer has been ଏଟା କ୍ଷୁଣ୍ଣ କରାହେଇଛି। ୟା ପ୍ରତି ପୁରା ସମାଜ, ଓଡ଼ିଶାର ସମାଜ ୟା ପ୍ରତି ସଚେତକ ହେବା କଥା। ଆମେମାନେ ଆମ ଆର୍ମିକି ବହୁତ ରେସ୍ପେକ୍ଟ ଦେବା କଥା ଏବଂ ଏମିତି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହଉ ୟାର, ଏହା ପାଇଁ ସଜାଗ ହେବା କଥା।
ବହୁତ ବହୁତ ଧନ୍ୟବାଦ ପିୟୁଷ ସାର୍। ତେଣୁ ଦେଖୁଥିଲେ, ଗୋଟେ କଥା କହିଲେ କି ଯେଉଁ ଯେ ଦେଶ ପାଇଁ କାମ କରୁଛନ୍ତି, ସାରା ରାତି ସାରା ଦିନ ସେ ସୀମାରେ ଯାଇକି ଜଗୁଛନ୍ତି, କେବଳ କି ଆମେ ଏଠି ରାତିରେ ଆରାମରେ ଶୋଇପାରିବା। କିନ୍ତୁ ତାଙ୍କୁ ଯଦି ହଇରାଣ କରିବ, ତାଙ୍କ ଉପରେ ଯଦି ଆକ୍ରମଣ କରିବା, ତାହେଲେ ଆମେ କେମିତି ରହିବୁ, କେମିତି ଆମେ କେମିତି ସୁରକ୍ଷିତ ରହିବୁ? ତାହାକୁ ଆଧାର କରି ସ୍ମାରକପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଏ କେସ୍କୁ ସମାଧାନ କରୁ। ଯଦି ବା ଅଫିସର ଯିଏ ଅଛନ୍ତି, ପୋଲିସ ଦାୟିତ୍ୱରେ ଯିଏ ଅଛନ୍ତି, IIC ହୁଅନ୍ତୁ କି SI, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମେଜର ଏବଂ ତାଙ୍କ ବାନ୍ଧବୀକୁ ଉଚିତ ନ୍ୟାୟ ମିଳୁ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।